ଅବେ, ତୋର ଏତେ ସାହସ, ତୁ ମତେ ଧକ୍କା ମାରିବୁ?
ଗୋଇଠା ମାରିବା କଥା, ପାଦରୁ ଚପଲ ଖୋଲି ତତେ ପିଟିବା କଥା।
କଣ କହିଲୁ ବେ ଚାକର? ତୁ ମତେ ଗୋଇଠା ମାରିବୁ? ତୁ ମତେ ଚପଲ ପିଟିବୁ? ତୁ ମତେ ଭୁଲି ଯାଉଛୁ ମୁଁ ଏ ଘରର ମାଲିକିଆଣୀ।
ତୁ ମାଲିକିଆଣି ନୁହଁ, ତୁ ହଉଛୁ ଏ ଘରର ପୋଷା କୁତି।
ଏ!
ନାଇଁ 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 ନାଇଁ, ଭୁଲ କହିଲି, ଭୁଲ କହିଲି। ତୁ ହଉଛୁ ବୁଲା କୁତି। ବୁଲି ବୁଲିକିରି ଅଇଁଠା ଖାଉଥିଲୁ, ଭୁଲରେ ଆସି ଏ ଘରେ ପୋଷା କୁତି ହେଇଯାଇଛୁ।
ଛାଡ଼ିବିନି ବେ ତତେ।
କଣଟା କରିବୁ?
ଛାଡ଼ିବିନି ତତେ।
କଣଟା କରିବୁ?
ଶଳା ଚାକର, ତୁ ମତେ ବାରମ୍ବାର ମାରିବୁ? ଦେଖ ମୁଁ ତ ଅବସ୍ଥା କଣ କରୁଛି।
କଣଟା କରିବୁ?
ଏଇ ଦେଖ ବେ।
କଣ କରିବୁ?
ଏଇ ଦେଖ।
ଯା।
ଗୋପାଳ, ତୁଇ କଣ କଲୁ? କାହିଁକି ଏମିତି କଲୁ ତୁ?
ଛାଡ଼ିଦେଲି ମା, ଆପଣଙ୍କ କଥା ମାନି ତାକୁ ଯେମିତି ଛାଡ଼ିଦେଲି। ତା ନହେଲେ ସେ ଯେମିତି ଆପଣଙ୍କୁ ହାତ ଉଠେଇକି ମାଡ଼ ମାରୁଥିଲା, ତା ହାତଟାକୁ ମୋଡ଼ିକିରି ମୁଁ ଭାଙ୍ଗି ଦେଇଥାନ୍ତି।
ଏ ଗୋପାଳ, ସେସବୁ କଥା ଛାଡ଼େ, ଏସବୁ ତମ ଭାଗ୍ୟ। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବେନି ନୂଆ ମା? ଇଏ ମା ପୁଅ ଆପଣଙ୍କୁ ଭୁଲ ଔଷଧ ଦେଇଛନ୍ତି।
ଭୁଲ ଔଷଧ?
ହଁ ନୂଆ ମା, ଆପଣଙ୍କ ମେଡିସିନ ନେଇକିରି ମୁଁ ଡାକ୍ତର ବାବୁଙ୍କୁ ଦେଖେଇଲି। ଡାକ୍ତର ବାବୁ କହିଲେ ଆପଣଙ୍କ ରୋଗ ପାଇଁ ଏ ଔଷଧ ନୁହଁ। ସେ ଔଷଧ ମୁଁ ଫିଙ୍ଗି ଦେଇଛି ନୂଆ ମା। ନୂଆ ମା, ମୁଁ ଆପଣଙ୍କ ପାଇଁ ଔଷଧ ନେଇ ଆସିଛି, ନେଇ ଆସିଛି। ଦେଖନ୍ତୁ, ଆପଣ ଭଲ ହେଇଯିବେ ନୂଆ ମା, ଆପଣ ଭଲ ହେଇଯିବେ। ଏ ବଜାତ ମାଇକିନିଆ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଟୋକା। ତୁ ବି ଏଇମାନଙ୍କ ତଳରେ ଅଛୁ। ଏ, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ? ତୁ ଭାବୁଛୁ ମୋ ନୂଆ ମା ମରିଯାଆନ୍ତୁ ବୋଲି? କଣ ବେ ଖାଲି ବା, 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 ବା ହଉଛୁ? ହେ, ଆକ୍ଟିଂ କରୁଛୁ।
ଏ ଗୋପାଳ, ଗୋପାଳ, ଛାଡ଼ିଦେ ରେ, ଛାଡ଼ିଦେ, ତାକୁ ମାରେନି।
ଜୀବନଟାକୁ ଏଇଠି ନେଇଯିବି।
ମତେ ଛାଡ଼ିଦେଲ, ମୋ ତଣ୍ଟି ଗଳେଇଗଲା।
ଇଲୋ ବଜାତ ମାଇକିନିଆ, କିଲୋ ତୁ ଘୁଙ୍ଗି ହେଇଛୁ, ମତେ ଲଣ୍ଠନ ଦେଖଉଛୁ? ଅନାନି, ମାରିକି ତୋ କଙ୍କାଳକୁ ଏଇଠି ମୁଁ ଭାଙ୍ଗି।
ମୁଁ ଭୁଲ କରିଛି, ଟଙ୍କା ଲୋଭରେ ପଡ଼ି ମୁଁ ମହାପାପ କରିଛି। ସତ କଥା କହିବାକୁ ଗଲେ ନୂଆ ମାଙ୍କର ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ। ସେଦିନ ସର୍ବତରେ ମୁଁ ସବୁ କଥା ମାନି ଯାଉଛି।
ମୁହଁକୁ ମାରି, ମୁହଁକୁ ମାରି।
ମୁଁ ସବୁ କଥା ମାନିଯିବି। ନାଇଁ ନାଇଁ, ମୁଁ ଭୁଲ କରିଛି। ମୁଁ ତ ମରିବି, କିନ୍ତୁ ମୁଁ ମରିବା ଆଗରୁ ଅସଲି ପାପୀ ମାନଙ୍କର ମୁଖାଟାକୁ ମୁଁ ଖୋଲି ଦେଇକି ଯିବି। ହଁ ହଁ, ମୁଁ ଖୋଲି ଦେଇକି ଯିବି। ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ।
ଶୁଣିଲେ, ଶୁଣିଲେ ତ ନୂଆ ମା, ଇଏ କଣ କହିଗଲା? ଇଏ ଘର ଯୋଉମାନେ ସବୁ ରହୁଛନ୍ତି କେହି ବି ଜଣେ ଭଲ ମଣିଷ ନୁହଁ। କାହାରି ପାଖରେ ମାନବିକତା ନାହିଁ, ମଣିଷ ପଣିଆ ବି ନାହିଁ, କେହି ଜଣେ ବି ଭଲ ନୁହଁ। ହେ ଭଗବାନ!
ଏଇ ଗେଣ୍ଡୁ ଗୋପାଳ, ଏଇ, ତୁ ମୋ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରିଲୁ? ତୁ ଭୁଲିଗଲୁ କେମିତି? ତୁ ମୋ ଘରର ଚାକର, ସିଏ ମୋ ଘରର ବୋହୂ। ତା ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି? ହଁ।
ଅରୁ।
ଆଜ୍ଞା।
ଆଜି ତୋ ବୋହୂକୁ ମାରିଲା, କାଲି ତତେ ମାରିବ।
ଭାଇ।
ତାପରେ ତୋ ପୁଅକୁ ମାରି ଏ ଘରୁ ସେ ବିଦା କରିବ।
ନାଇଁ ଭାଇ।
ଆଁ?
ତା ଆଗରୁ ଏଇଟାକୁ ମୁଁ ଏ ଘରୁ ବାହାର କରିଦେଇଥିବି। ଏଇ, ଯୋଉ ଘରର ଚାକର ନିଜର ଯୋଗ୍ୟତା ଭୁଲି ଯାଇ ଘରର ମାଲିକାଣୀ ଉପରକୁ ହାତ ଉଠେଇ ପାରେ, ତାର ଏ ଘରେ ରହିବାର ଯୋଗ୍ୟତା ଆସିବ କୋଉଠୁ? ବାହାର, ବାହାର ମୋ ଘରୁ।
ଏ ଅରୁ, ବାହାର କରିବା ପୂର୍ବରୁ ପ୍ରକୃତ ସତ କଥାଟା ଶୁଣୁ।
ଭାଇ।
ସତ କଥାଟା ହେଲା, ମୋ ଭାଣିଜୀ ପାଇଁ ଯୋଉ ମେଡିସିନ ଆସୁଥିଲା, ଇଏ ବେଇପୁଅ ତାକୁ ନେଇକି ଡଷ୍ଟବିନ୍ ଫିଙ୍ଗୁଛି, ମୁଁ ନିଜେ ଦେଖିଛି।
ଆଜ୍ଞା। ଗେଣ୍ଡୁ ଗୋପାଳ, ଏକଥା କଣ ସତ?
ନାଇଁ ନାଇଁ, ସେ କଣ କହିବାକୁ ତ
ତୁ ଚୁପ୍ ରହ। କହ।
ମାଚୁର।
ଏକଥା କଣ ସତ? ପଚାରୁଛି, ଶୁଭୁଛି ନା ନାଇଁ ତୋତେ?
ହଁ, ମୁଁ ଫିଙ୍ଗି ଦେଇଛି। କାହିଁକି ଫିଙ୍ଗି ଦେଇଛି ଶୁଣିବେ?
ଫିଙ୍ଗି ତ ଦେଇଛ, କାହିଁକି ଫିଙ୍ଗି ଦେଇଛୁ?
ମାମୁଁ, ତାକୁ କହିବାକୁ ଦିଅ।
କଣ କହିବ ସେ?
ସେ କଣ କହିବାକୁ ଚାହୁଁଛି?
ସେ କଣ ସେ ଫିଙ୍ଗିଛି ଆଉ କହିବ କଣ?
ନାଇଁ, ନାଇଁ, ନାଇଁ।
ଚୋରି କରି ପଡିବ ତ।
ତୋ ପରି ଚାକର ଚାକର ନୁହଁ, ପରିବାରର ଶତ୍ରୁ। ଗୋଟାଏ ବୋହୂର ମେଡିସିନ ନେଇ ଡଷ୍ଟବିନରେ ଫିଙ୍ଗି ସାରିଲୁଣି ତ ଆଉ ଗୋଟାଏ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରି ସାରିଲୁଣି। ଏତେ ପରେ ତୁ କାହିଁକି ମୋ ସାମ୍ନାରେ ଛିଡ଼ା ହେଇଛୁ? ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ସେ ଭଲରେ ଯିବନି ଏଠୁ। ସେ ଭଲରେ ଯିବା ରୀତିମତ ମାଡ଼ ଦରକାର।
ମାର ତୁ।
ନା ନା, ମୁଁ ମାରିବିନି। ମୁଁ କାହିଁ ମାରିକି ଦୋଷ ହେବି?
ତାହେଲେ ଡାକନ୍ତୁ।
ପୋଲିସ ଡାକିଦବା ତ ପୋଲିସ ବାଡ଼େଇବ। ଆଁ?
ନାଇଁ।
ପୋଲିସ।
ନାଇଁ ଆଜ୍ଞା।
ଆଁ?
କିଛି ଦରକାର ନାହିଁ ଆଜ୍ଞା, ମୋ ବାଟରେ ମୁଁ ଆଜ୍ଞା ଚାଲିଯିବି।
ତୁ ପଳେଇ ଯା।
ତୋ ବାଟରେ।
ମୁଁ ଚାଲିଛି, ମୋ ଜୀବନ ନେଇକିରି ମୁଁ ଆଜ୍ଞା ବିପଦ ଅଛି, ମୁଁ ପଳେଇ
ହଁ ମା,
ଚାଲି ଯାଏ।
ତୋ ବାଟରେ ଯିବୁ ନା ଆଉ କଣ କୋଉଥିରେ ଯିବୁ?
ଗୋପାଳ ତ ଏ ଘର ଛାଡି ଚାଲିଗଲା, ମୁଁ ବି ଏ ଘର ଛାଡି ଚାଲିଯିବି।
ବୋହୂ।
ମୁଁ ଏଠି ଜମା ରହିବିନି।
କାହିଁକି ଚାଲିଯିବୁ ରେ ମା?
ଜମା ଭଲ ଲାଗୁନି ମତେ।
କାହିଁକି ଏ ଘର ଛାଡି ଚାଲିଯିବୁ?
ମୁଁ ଜମା ରହିବିନି ଏଠି।
ନା, ଭଲ ଲାଗୁନି ଆଉ।
କାହିଁକି ଏ ଘରେ ପଡି ରହି ଆପଣମାନଙ୍କୁ ହନ୍ତସନ୍ତ କରିବି? ମୋ ବାଟରେ ମୁଁ ଚାଲିଯିବି।
ଚାଲିଯା, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡି ଚାଲିଯା। ସେଦିନ କହିଥିଲି, ଆଜି ବି କହୁଛି, ତୁ ଏ ଘର ଛାଡି ଚାଲିଯିବା ପରେ ପରେ ମୁଁ ବି ଏ ଘର ଛାଡି ଚାଲିଯିବି।
ମାମା, ଆପଣ କୁଆଡେ ଘର ଛାଡି ଯିବେ? ଏଇଟା ତ ଆପଣଙ୍କ ଘର।
ଯୋଉଟା ମୋ ଘର ସେଇଟା ବି ତୋ ଘର। ତୋ ଘରେ ତୁ ରହିପାରିବୁନି ଯେତେବେଳେ, ମୋ ଘରେ ମୁଁ ରହିବି କେମିତି?
ନାଇଁ ମାମା।
ହଁ, ମୁଁ ତ ଆଉ କୁଆଡେ ଯାଇପାରିବିନି। ଏ ଦୁନିଆ ଛାଡି ଆଉ ଗୋଟେ ଦୁନିଆକୁ ଚାଲିଯିବି।
ନାଇଁ ନାଇଁ ମାମା, ଏତେ ବଡ କଥା କୁହନ୍ତୁନି, ମୁଁ ସହିପାରିବିନି, ମୁଁ ଚାଲି ଯାଉଛି ମାମା।
କାହିଁକି ଚାଲିଯିବୁ? ତୁ ଯିବୁ, ସେଇଦିନ ଯିବୁ। ତୋ ଯିବା ରାସ୍ତାରେ ମୁଁ ଶୋଇଯିବି, ମୋ ଛାତି ଉପରେ ପାଦ ରଖି ତୁ ଏ ଘରୁ ଚାଲିଯିବୁ। ତା ନହେଲେ ତୋ ଶାଶୁର ଶୁଦ୍ଧିକ୍ରିୟା ସାରି ଦେଇଯିବୁ, ଚାଲିଯିବୁ ତୁ। ଭାଇ।
ହଁ।
ଆପଣଙ୍କ ଭାଣିଜୀ କଣ କହୁଛି ଆପଣ ଶୁଣି ପାରୁଛନ୍ତି ନା ନାଇଁ?
କଣ ତା କଥା ଶୁଣି ମୁଁ ତ ବୋକା ହେଇଗଲି, ଆଉ କହିବି କଣ? ମୋ ଭାଣିଜୀ ପାଇଁ ଘରେ ମୁଁ ପଡ଼ି ରହିଥିଲି ନା ନାଇଁ?
ଭାଇ।
ମୋ ଭାଣିଜୀ ଯଦି ନ ରହିବ ତାହେଲେ ମୁଁ ଆଉ କାହିଁ ଘରେ ରହିବି?
ଭାଇ।
ଭାଣିଜୀ ସାଙ୍ଗରେ ମୁଁ ବି ଚାଲିଯିବି, କାହିଁ ରହିବି ଆଉ କାହିଁ? ହଁ, ମୁଁ ଚାଲିଯିବି, ଆଉ ରହିବି।
ଚାଲିଯିବେ ଆପଣ? କି କଥା ଆପଣ କହୁଛନ୍ତି? ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ମତେ କଣ ବୁଝେଇବୁ ତୁ?
ଆପଣ ଭାଣିଜୀକି ନ ବୁଝେଇ ନିଜେ ଅବୁଝା ହଉଛନ୍ତି।
ସେ କଣ ବୁଝିବା ପରିସ୍ଥିତିରେ ଅଛି ତାକୁ ବୁଝେଇ ମୁଁ?
ବୁଝେଇ ଦିଅନ୍ତୁ ନା।
ହଁ।
ବୁଝେଇ।
ଆରେ ସେ ପୁରା ଏମିତି ଜିଦିଆ, ମୁଁ କଣ ଭଗବାନ ଆସିଲେ ସୁଦ୍ଧା କେହି ବୁଝେଇ ପାରିବେନି।
ଭାଇ।
ଭାରି ଜିଦିଆ ସେ ପିଲାଦିନୁ, ତୁ ଜାଣିନୁ ସେ କଥା। ଏ ଅରୁ।
ଆଜ୍ଞା।
ଇଏ ସେ ଛୁଆଟି ଦିନୁ ମୋର ହାତ ତିଆରି ଗଢା ପରା ସିଏ।
ଜାଣିଛି।
ହଁ, ତାକୁ ଏମିତି ମୁଁ ସଂସ୍କାର ଶିଖେଇଛି, ତା ବିବେକକୁ ବାଧିଲା ଭଳି କଥା ହେଲେ ସେ ମୋଟେ ରହିବନି।
କିଛି ତ ସେମିତି କିଛି ବି ହେଇନି।
ନାଇଁ ପରା, ଭାରି ଜିଦିଆ ସେ। କଣ ଶୁଣିଛି ନା ଆଉ ନହେଲେ କାହିଁ ଘରୁ ବାହାରନ୍ତାନି।
ହେ ବୋଉ।
ହେ ଅରୁ।
ଆଜ୍ଞା।
କଥାଟାକୁ ଆମେ ଲୁଚେଇକି ଲାଭ କଣ ଅଛି? ସିଏ ତ ଜାଣି ସାରିଲାଣି ଖୁବ୍ ଶୀଘ୍ର ସେ ମରିବ। ତେଣୁ ବଞ୍ଚି ରହି ଇଏ ପରିବାର ଅନ୍ୟ କାହାକୁ କାହିଁକି ହନ୍ତସନ୍ତ କରିବ?
ଭାଇ, ଆପଣ କଣ କହୁଛନ୍ତି?
ତେଣୁ ତାର ଚାଲିଯିବାଟା ଭଲ, ବୁଝିଲୁ? ହଉ ଏ ମା, ମାଲୋ, ଯା ଯା, ତୁ ରେଡି ହେଇଯା, ମୁଁ ଯାଉଛି ମୋ ଲୁଗାପଟା ସଜାଡ଼ିବି, ମାମୁଁ ଭାଣିଜି ପଳେଇବା, ଚାଲ।
ଭାଇ।
ରହିଛି ନା ଆଉ।
ଭାଇ, ମୋ କଥା ଶୁଣନ୍ତୁ, ଆପଣ ଯିବେ କୁଆଡେ?
ହଁ।
କୋଉଠି ରହିବେ? ଭାଣିଜୀ ତ ଏଠି ରହିଲା, ଆପଣଙ୍କ ଝିଅ ତ ତା ଶାଶୁ ଘରେ। ଝିଅ ସାଙ୍ଗରେ ଆପଣଙ୍କର କୌଣସି ସମ୍ପର୍କ ନାହିଁ।
ସିଏ ତ କୁଆଡେ ଗଲା ତା ହିସାବ ନାହିଁ।
କୋଉଠି ରହିବେ ଆପଣ?
ପୁରୀ ପଳେଇବା।
ପୁରୀ ଗଲେ କୋଉଠି ରହିବେ?
ପୁରୀ ପଳେଇବି, ସେଠି ସ୍ୱର୍ଗଦ୍ୱାରଟା ପାଖ ହବ ଆଉ।
କଣ ହବ ପାଖ ହେଲେ?
ଭାଣିଜୀ ତ ମରିବ, ମରିଗଲା ପରେ ସ୍ୱର୍ଗଦ୍ୱାର ପୋଡ଼ିଦେବି ଆଉ କଣ?
ଏତେ ବଡ କଥା ଆପଣ କହୁଛନ୍ତି, ମତେ କଷ୍ଟ
ଆଉ କଣ କରିବା? ଆଉ ଏତେ ବାଟ ମୁଁ ତା ଏତେ ବାଟ ତାକୁ ନେଇକିରି ଯାଇପାରିବି? ମୋ ପାଖରେ ପଇସା କାହିଁ? କୋଉଠି ପଇସା ପାଇବି? ହଁ, ଏ ଭାଣିଜୀ, ତୁ ଖାଲି ଅଛୁ ବୋଲି ମୁଁ ରହିଥିଲି। ତୁ ଯୋଉଦିନ ବାହାରିବୁ ମୁଁ ତୋ ପଛେ ପଛେ ପଳେଇଦେବି, ସେ କହିଥିଲି ତତେ। ଚାଲ। ହଁ, ହଉ ଚାଲ, ତୁ ରେଡି ହେଇଯା, ଆମେ ପୁରୀ ପଳେଇବା, ଯା।
ଭାଇ, ଭାଇ, ମୋ କଥା ଶୁଣନ୍ତୁ ଭାଇ, ମୁଁ କହିଦଉଛି, ଏ ଘର ଛାଡି କେହି କୁଆଡେ ବି ଯିବେନି।